ଯାଜପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ମାଡ଼ରେ ଯୁବତୀ ଆହତକୁ ନେଇ ଉତ୍ତେଜନା। ଯାଜପୁର ବ୍ଲକ ବରୁଆଁ ପଞ୍ଚାୟତ କଚେରୀ ଗାଁର ନାରାୟଣ ବାରିକଙ୍କର 1 ବର୍ଷର ଶିଶୁପୁତ୍ର ଅଙ୍ଗନବାଡ଼ିରେ ଟିକା ନେବା ପରେ ଜ୍ୱର ହୋଇଥିଲା। 2-3 ଦିନ ଜ୍ୱର ନ ଛାଡ଼ିବା ଯୋଗୁଁ ଆଜି ସକାଳେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ଶିଶୁର ମା ଓ ଭଉଣୀ ଏନେଇ ଚିତ୍କାର କରିଥିଲେ। ସିକ୍ୟୁରିଟି ସେମାନଙ୍କୁ ବାହାରକୁ ଯିବା ପାଇଁ କହିଥିଲେ ମଧ୍ୟ ଆଉଟଡୋରରେ ହୋହାଲ୍ଲା କରିବାରୁ ସିକ୍ୟୁରିଟି ସେମାନଙ୍କୁ ଠେଲି ପଦାକୁ ବାହାର କରିବା ବେଳେ ଝିଅ ପିଲାଟିର ମୁଣ୍ଡ ବାଡ଼େଇ ହୋଇ ସାମାନ୍ୟ ରକ୍ତ ବାହାରିଥିଲା। ତାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଯାଜପୁର ପୋଲିସ ପହଞ୍ଚି ରୁଣ୍ଡ ହୋଇଥିବା ଲୋକଙ୍କୁ ବିଦା କରିଥିଲେ। Bureau report, Kalinga 7 news.
ଦେଇକି ଆଣିଥିଲି ଆଉ ଟିକେ ନେଇକି ଆଣି ଦେଇକି ଆଣି ଟିକେ ଜ୍ୱର ହେଲା। ଆମ ଘରେ ଔଷଧ ଟିକେ ଆଣିଦେବ ଆଉ ଆଣିକି ଦେଲୁ, ଆଉ ମେଡିକାଲ ଟିକେ ନେଇଯିବ। ଆଉ ମେଡିକାଲ ସାର୍ ନେଇକି ପଳେଇ ଆଇଛୁ ଆମେ। ଆଉ ଡାକ୍ତରକୁ ଦେଖେଇଲୁ, ଡାକ୍ତର କହିଲେ ଆଣିଲେ ପୁରା ଭଲ ହେଇଯିବ। ତାହେଲେ ତମେ ଦେଖିବ, କହିଲେ ସେଠି ନେଉନା, ସେଠି ନେଉନା, ସେଠି ନେଉନା, ସେଠି ନେଉନା। ତମେ ଯଦି ନ ଦେଖିକି ନ ପାରିବ, ଆମ କଟକ ସାର୍, ଆମେ ତମେ ଗୋଟେ ଶୋଇପଡ଼ିଲୁ, ମା ଝିଅ ଗୋଟେ ଶୋଇପଡ଼ିଛୁ। ଏ ତାକୁ ମାରି ମୁଣ୍ଡ ଫଟେଇଦେଲେ, ମତେ ମାରିଲେ, ମୋ ପୁଅକୁ ବିଦା କରିଦେଲେ ମତେ। ଆଉ ଦରକାର ସିକୁରିଟି ଦିଅ ଦିଟା, ପୁଅ ଦିଟା ମତେ ଏମିତି କରିଦେଲେ। ପୁଅକୁ ଘୋଷାରିକି ନେଇଗଲେ। ଶୋଇଯାଇଥିଲି ଆଉ ଶୋଇଯାଇଥିଲି, ତାକୁ ଘୋଷାରିକି ମତେ ମାରିଲେ, ଏମିତି ମାରିଲେ, ଏମିତି କରି ମାରିଲେ ନା ଦେଇନାହାନ୍ତି ମତେ। ଆଉ ଘୋଷାରି ମାରି ବିଦା କରିଦେଲେ।
କଣ ଚାହୁଁଛ ଏବେ ତମେ? କଣ ଚାହୁଁଛ?
ମୋ ପୁଅକୁ ଦେଖିବି, ମୋ ପୁଅକୁ
ଚାହୁଁଛୁ ଆମକୁ କେମିତି ନ୍ୟାୟ ମିଳିବ?
ନ୍ୟାୟ ଦରକାର ଆମର, ବୁଝିପାରିଲ? ନ୍ୟାୟ ଟିକେ ଦରକାର ଆମର।
ନାରାୟଣ ମଲ୍ଲିକ। ଟୀକା ଦିଆହେଇଥିଲା, ଅଙ୍ଗନବାଡ଼ି ଟୀକା ଦିଆହେଇଥିଲା। ସେଠାରେ ସେ ଆମ ଆଶା କହିଲା ଯାଇକି ଟୀକା ଦେଇ ଆସିବ। ମୁଁ ନା, ଟୀକା ଦେବନି, ତା ଦେହ ତ ଭଲ ହଉନି, ଜ୍ୱର ଫର ହଉଛି, ଆଉ ତାକୁ ଦିଆଯିବନି। କହିଲା ନା, ନଦେଲେ ଅସୁବିଧା ହବ। ମୁଁ ସେଟା ଛାଡ଼ିନି, ତାକୁ ଜବରଦସ୍ତ କରିକି ନେଇକିରି ଗଲେ। ତାପରେ ସେଇ ଟୀକା ହେଇସାରିଲା ପରେ ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ ମେଡ଼ିକାଲ ନେଇଯାଇନି। ମେଡ଼ିକାଲ ନେଇକି ଆସିଲା ବାଦ ଆସି ସକାଳୁ ସାରେ ଆମ୍ବୁଲାନ୍ସରେ ପହଞ୍ଚିଲି। ପହଞ୍ଚିକିରି ସେଠି ଯାଇକିରି ପହଞ୍ଚି ମତେ କହିଲେ ଇଏ ଡକ୍ଟର ଆସିଲେ। ମୁଁ ଆଗ ପହଞ୍ଚିକରି କହିଲେ ଯାଅ ସେଠିକି ଯା। ସେଠି ନେଇ ବସିଲି, ସେଠି ହଉନି। କହିଲେ ଡକ୍ଟର ଆସିନାହାନ୍ତି, ନାଇଁ 9ଟା ବେଳକୁ ଆସିବ, ତମେ ବସ। ଛୁଆଟା ଏକଦମ ସିରିୟସ୍। ମୁଁ କଣ କରିବି? ଫେର ଏଠିକି ପଳେଇ ଆସିଲି। ଏଠି ପଳେଇ ଆସିଲି, କହିଲେ ନା, ଡକ୍ଟର ଆସିନାହାନ୍ତି, ତମେ ପଳା ଏଠୁ। ଆମେ କହିଲି କଣ ସାର୍ ଏଇଆ ହବ? ଏଇଆ କହିକିରି ମୁଁ ଯେତେବେଳେ ସେ ସାର୍ଙ୍କୁ ଯାଇ ଦେଖେଇଲି, ସାର୍ ମତେ କହିଲେ ନା, ଛୁଆ ଟିକେ ଭଲ ଅଛି, ତମେ ସେ ଭିତରକୁ ନେଇଗଲେ ଛୁଆକୁ। ଛୁଆକୁ ନେଇକି ସେ ଭିତରକୁ କଣ କଲେ, ବଞ୍ଚିଛି କି ମରିଛି, ଆମକୁ ଧକ୍କା ମାରିକିରି ସେ ଆସିକି ସେ ଯୋଉ ଡକ୍ଟର ଆସି ପହଞ୍ଚିଲା, ଶିଶୁ ଡକ୍ଟର, ମତେ କହିଲା ଏ ଚିହ୍ନିଛୁ ନା ମତେ କିଏ? ମୁଁ ସାର୍ ଆପଣ ଡକ୍ଟର। କହିଲେ କଣ ଏମିତି କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ନା ମତେ? ପୋଲିସ ଏଇ ଯୋଉ ଶିଶୁ ଡକ୍ଟର ଏଇ ଯୋଉ ରାଇକିରି କହିଲେ ଚିହ୍ନିଛୁ ନା ମତେ? କହିଲେ ବାହାର କରିଦିଅ, ଆଉ ଧକ୍କା ମାରି ବାହାର କରିଦିଅ। ଆମ ସାର୍ ନିକଟରେ ମୋ ସାଙ୍ଗେ ଲୋକ ଆସିନାହାନ୍ତି। ଏ ଅଙ୍ଗନବାଡ଼ି ଦିଦି ପିଲା ପାଇନି, ପିଲା ନା।
ପୁରାଟା ମୁଁ ଥିଲି, କିଛି ନାହିଁ। ସେମାନେ ପେସେଣ୍ଟ ଆକ୍ଚୁଆଲି ରିସିଭ୍ ଡେଥ୍, ଆଉ ସେଟା ନିହାତି ଛୁଆର ଡେଥ୍ 45 ମିନିଟ୍ସ 1 ଆୱାର ଆଗରୁ ହେଇଛି। ତ ତାକୁ ତଥାପି ଆମେ କନଫର୍ମ ପାଇଁ ଆମ କାଜୁଆଲିଟି ମେଡିକାଲ ସବୁ ଦେଖିଲା, ଇସିଜି କଲା, ସବୁ ଡେଥ୍ ଅଛି। ତ ଫିର ବି ମତେ ସେ କଲ୍ କଲା, ତ ମୁଁ ଆସିଲି। ଯେହେତୁ ପେଡିଆଟ୍ରିକ୍ସ ଆସି ଦେଖିଲି ଡେଥ୍ ଅଛି। ଆସିଲା ବେଳକୁ ପୁରା ମାନେ ଏଠି ଭୟଙ୍କର, ସେ ଦି ଯୋଉ ମୁଣ୍ଡ କୁଟାକୁଟି ହଉଛନ୍ତି ଦେଖି ସେ ଛୁଆକୁ ନେଇକି ଦୌଡ଼ି ପଳେଇ ବୋଲି କହୁଥିଲେ। ଆମର ରୁଲ୍ସ ଅଛି, ଯଦି ଗୋଟେ ରିସିଭ୍ ଡେଡ୍ ବଡି ଆସୁଛି ତ ଆମ କାମ ହେଲା ଆମେ ପୋଲିସ ଇନଫର୍ମେସନ ଦବୁ। ବଟ୍ ଛୋଟ ପିଲା କେସରେ ଆମେ ଟିକେ ହ୍ୟୁମାନିଟି ଗ୍ରାଉଣ୍ଡରେ ବୁଝୁ, ତ ଦସ୍ତଖତ କରିକି ନବ। ମୁଁ ଯେତେବେଳେ ସେ ତାଙ୍କର ପୁରୁଷ ଲୋକ କହିଲି, ଭାଇ ତୁମେ ଟିକେ ଦସ୍ତଖତ କରିକି ତମ ଛୁଆକୁ ନିଅ, ସେ ପୁରା ରିଆକ୍ଟିଭ ହେଲା ମୋ ଉପରେ, ବହୁତ ଜୋର ଏତେ ରିଆକ୍ଟିଭ ହେଲା। ତାପରେ ମୁଁ ସେଠୁ କହିଲି ତାହେଲେ ପୋଲିସକୁ ଡାକିବି। ଆଉ ହଁ ଡାକ, ଆମ ଘର ଲୋକ ଆସୁ, ଗାଁ ଲୋକ ଆସୁ, ସରପଞ୍ଚ ଆସୁ, ଇଏ ଆସୁ କହିଲା। ମୁଁ ଜାଣିଲି ମାନେ ବର୍ତ୍ତମାନ ଇମୋସନାଲି ପ୍ରୋବ୍ଲେମ ଅଛି, did not react anything. ତାପରେ ମୁଁ କହିଲି ଠିକ ଅଛି, ମୁଁ ତମେ କାମ କର, ଆମେ ଏଇଟା ରହିଲା, ତମେ ନବ ଯଦି ଦସ୍ତଖତ କରିକି ନବ, ଆଉ ଗୋଟେ ଅପସନ ହେଲା ଆମେ ଇନଫର୍ମେସନ ଦବୁ, ପୋଷ୍ଟମର୍ଟମ ହବ। ସେ ଯାହା କରେ କରି ରାଗିକି ତାର ପଳେଇଲା। ପଳେଇଲା ପରେ ଆମେ ଇନଫର୍ମେସନ ବାଧ୍ୟ ହେଇକି ଦେଲୁ। ବାଧ୍ୟ ହେଇକି ପୋଲିସ ପ୍ରତି ଆଇଲା, ତାଙ୍କ ଲୋକ ଖୋଜିଲା, ଆଉ କେହି ନାହିଁ। ସେମାନେ କହୁଥିଲେ ଜବରଦସ୍ତି ଆମେ ଛୁଆଟାକୁ ନେଇକି ପଳେଇବୁ ବୋଲି, ଯୋଉଟା ଆମେ କେବେ ଯଦି ପ୍ରେଜେନ୍ସ ତ ହେଇପାରିବନି। ତ ସେଥିପାଇଁ ସିଏ ତ ପଳେଇଲେନି, ଆମେ ନେଇକି ଛୁଆକୁ ନେଇକି ମର୍ଚରେ ରଖୁ। ତାପରେ କିଛି ସମୟ ପରେ ସେମାନେ ଆସିଲେ। ଆସିଲା ପରେ ତ ଦେଖୁଛନ୍ତି ଏମିତି ରିଆକ୍ସନ ଦେଖୁଛନ୍ତି ଆପଣ କରୁଛନ୍ତି। ମୁଁ ଯେତେବେଳେ ପହଞ୍ଚିଲି, ସେ ଲେଡି ଝିଅ ଯୋଉ ସ୍ତ୍ରୀ ଲୋକ, ସିଏ ତଳେ ମୁଣ୍ଡ କଚାଡୁଛି, ଆଉ ସେ ଝିଅ ଯିଏ ଅଛି ସିଏ ମତେ ପିଟିଥାନ୍ତା, ମତେ ଲାଗିଲା ମତେ ପିଟିଥାନ୍ତା। ସିଏ କଣ କରୁଛି, ଥରେ କବାଟରେ ପିଟି ଦଉଛି, ଥରେ ଏଠି ଆସିକି ଗରମ ଖାଉଛି, ନେଇକି ଯିବି ଛୁଆକୁ ଗୋଟେ ହାତରେ ଧରିଛି, ଏଠି ପିଟୁଛି। ଇଞ୍ଜୁରିଟା ସେଥିପାଇଁ ତାଙ୍କର ହେଇଛି। କିଏ କାହିଁକି ଆମେ ତ ଜାଣିଲେ ଡେଥ୍ ହେଇଛି। କିଏ କେବେ ଭାବୁଛନ୍ତି ଅନ୍ୟ ସତରେ ଆମକୁ କିଏ ଗୋଟେ ଧରନ୍ତୁ ଜଣେ ଆପଣ ଯଦି ଦି ଚାପୁଡ଼ା ପିଟିଦେବେ, ମୁଁ ପ୍ରୋଟେକ୍ସନ ପାଇଁ ବି ଆପଣଙ୍କୁ ପେଲି ଦେଇକି କରିବି। ସେ ତ ସେମିତି ଆମକୁ କିଛି ସେମାନେ କରିନାହାନ୍ତି ନା। ତ।
ଆମ ଷ୍ଟାଫ କଣ କାହିଁ କଣ କରିବେ? କିଛି ନାହିଁ କରିଲେ। ଆଉ ଧର ଏମିତି ହେଇଥିବ, ଧର ସେ ପିଟୁଛି ଜଣେ, ତ ଏବେ କାହିଁ ଏମିତି ହଉଛି, ମା ଟିକେ ଆସ, ସେଟା ତ ଭାବିବ ମତେ ଧରିଲେ, ସେମିତି ଯାହା ରିସିଭ ଡେଟ୍ ମାନେ ତ 100%। ତାର ଯଦି ପୋଷ୍ଟମର୍ଟମ ମତେ କରିବାକୁ ଦିଆହେଇଥାନ୍ତା ସେଇ ମୋମେଣ୍ଟରେ, ମୁଁ କହିଥାନ୍ତି 45 ମିନିଟ୍ସ, ଆମ ଯାହା ସାଇନ୍ ଅନୁସାରେ 45 ମିନିଟ୍ସ 1 ଆୱାର ପୂର୍ବରୁ ଡେଥ୍ ହେଇଛି। ତାମାନେ ସେ ଘରୁ ଯଦି ସେ କହୁଛି ବରୁଆରୁ, ମେ ବି ଘରେ ଥାଇପାରେ, ଘରୁ ବାହାରିଲା ପରେ ଡେଥ୍ ହେଇଛି। ଆପଣ ଦେଖି ଛୋଟ ପିଲା ଗୁଡେଇ ଗାଡେଇକି ନେଇ ପଳେଇ ଆସନ୍ତି, ଜାଣିପାରନ୍ତିନି। ତ ସେମିତି କିଛି ହେଇଥିବ ବୋଲି ଆମେ ଭାବୁଛୁ ଡେଥରେ।